ଆଲବର୍ଟ ଆଇନଷ୍ଟାଇନ ଜଣେ ଜର୍ମାନ ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ, ଯିଏକି ସାଧାରଣ ଆପେକ୍ଷିକ ତତ୍ତ୍ୱ ଓ ବସ୍ତୁତ୍ୱ ଶକ୍ତି ସମୀକରଣ E = mc² ଆବିଷ୍କାର କରିଥିଲେ। ତାଙ୍କୁ ଭୌତିକ ବିଜ୍ଞାନର ଜନକ କୁହାଯାଏ। ଆଇନଷ୍ଟାଇନ ଯେତେବେଳେ ଜନ୍ମ ହେଲେ, ପିଲାଟିର ଏତେ ବଡ଼ ମୁଣ୍ଡ ଦେଖି ସମସ୍ତେ ଡରି ଯାଇଥିଲେ। ତାପରେ ତାଙ୍କ ମୁଣ୍ଡର ଆକାର ସାମାନ୍ୟ ହୋଇଥିଲା। ଆଇନଷ୍ଟାଇନ 4 ବର୍ଷ ପର୍ଯ୍ୟନ୍ତ କିଛି କଥାବାର୍ତ୍ତା କରୁନଥିଲେ। ସମସ୍ତେ ଭାବୁଥିଲେ ସେ ମାନସିକ ରୋଗର ଶିକାର ହୋଇଛନ୍ତି ବୋଲି। 4 ବର୍ଷ ପରେ ଧୀରେ ଧୀରେ କଥା ଆରମ୍ଭ କଲେ। ପାଠପଢ଼ାରେ ଆଇନଷ୍ଟାଇନ ଜଣେ ସ୍ଲୋ ଲର୍ଣ୍ଣର ଥିଲେ। ଶିକ୍ଷକମାନେ ଏ ନେଇ ଚିନ୍ତିତ ଥିଲେ। ଆଇନଷ୍ଟାଇନଙ୍କର ସ୍ମରଣ ଶକ୍ତି ଥିଲା ବହୁତ କମ୍। ସେ ସବୁବେଳେ ତାରିଖ କିମ୍ବା ଫୋନ୍ ନମ୍ବର ଭୁଲି ଯାଉଥିଲେ। ତାଙ୍କର ଗଣିତ ବହୁତ ଭଲ ହେଉଥିଲା। ସେ ଫିଜିକ୍ସରେ ରିସର୍ଚ୍ଚ କଲେ। ପରେ ପରେ ସେ ୟୁନିଭର୍ସିଟିରେ ଫିଜିକ୍ସ ପ୍ରଫେସର ହୋଇଥିଲେ। ଯିଏକି 4 ବର୍ଷ ପର୍ଯ୍ୟନ୍ତ କଥାବାର୍ତ୍ତା କରିନଥିଲେ, ଯିଏ ଧୀରେ ଧୀରେ କଥାବାର୍ତ୍ତା କରିଥିଲେ, ସେଇ ବାଳକ ଜଣଟି ଜଣେ ପ୍ରଫେସର ହେଲେ। ସେ କହୁଛନ୍ତି, "I have no special talents, I am only passionately curious." ଦେଖ ପିଲାମାନେ, ମେସେଜଟାକୁ ଧ୍ୟାନ ଦିଅ। I have no special talent, ମୋର ସେଇଭଳିଆ ସ୍ପେଶିଆଲ ଟ୍ୟାଲେଣ୍ଟ ନାହିଁ, କିନ୍ତୁ I am only passionately curious. ମାନେ ପ୍ୟାସନେଟଲି କ୍ୟୁରିୟସ୍ ମାନେ ମୋର ନିଶା। ମୋର ନିଶା କ'ଣ? ଫିଜିକ୍ସରେ ନିଶା, ମୋର ମ୍ୟାଥମେଟିକ୍ସରେ ନିଶା। ଏତେ ସୁନ୍ଦର ମ୍ୟାଥମେଟିକ୍ସ ସେ କରୁଥିଲେ। ସୁନ୍ଦର ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ ବହୁତ ଷ୍ଟ୍ରଙ୍ଗ ଥିଲେ। ଯଦିଓ ଜିନିଷ ସବୁ ଭୁଲି ଯାଉଥିଲେ, ମେମୋରି ଏତେ ଭଲ ନଥିଲା, ସ୍ମରଣ ଶକ୍ତି ଭଲ ନଥିଲା, କିନ୍ତୁ ଯେଉଁଥିରେ ଲାଗି ଯାଉଥିଲେ ସେଇଥିରେ ଲାଖି ରହୁଥିଲେ। ଯେଉଁଟା ଜିନିଷ କରୁଥିଲେ ପୁରା ଫୋକସ୍ ଦେଇକି କରୁଥିଲେ। ପ୍ୟାସନେଟଲି, ପ୍ୟାସନେଟଲି ମାନେ ନିଶାସକ୍ତ ହୋଇ ପୁରା ବୁଡ଼ି ଯାଉଥିଲେ, ସେଥିରେ ବୁଡ଼ି ଯାଉଥିଲେ ଏବଂ କ୍ୟୁରିୟସଲି ସବୁବେଳେ ପ୍ରଶ୍ନ କରୁଥିଲେ। He was very curious. ବହୁତ ପ୍ରଶ୍ନ କରୁଥିଲେ, ଏଇଟା କାହିଁକି ହେଲା, ଏଇଟା କାହିଁକି ହେଲା? ଆମେ ବି ପ୍ରଶ୍ନ ପଚାରିବା ଦରକାର ପିଲାମାନେ, ଆମେ ବି ପ୍ରଶ୍ନ ପଚାରିବା ଦରକାର, ଏଇଟା କାହିଁକି ହେଲା, ସେଇଟା କାହିଁକି ହେଲା? ତେଣୁ ପ୍ରଶ୍ନ ମୂଳେ ହିଁ ଏ ଜଗତ। ଯଦି ଆମେ ପଢ଼ୁଥିଲା ବେଳେ ପ୍ରଶ୍ନ ପଚାରିବା, ତାହେଲେ ଉତ୍ତର ବଡ଼ ବଡ଼ ପାଇପାରିବା। ଆମେ ବିଭିନ୍ନ ପ୍ରକାର ଡିସ୍କଭର କରିପାରିବା, ଆବିଷ୍କାର କରିପାରିବା ବିଭିନ୍ନ। ସେଇଥିପାଇଁ ତ ସେ ଆବିଷ୍କାର କରିଥିଲେ, ସେଇଥିପାଇଁ ସେ ଉଦ୍ଭାବନ କରିଥିଲେ। କେତେ କେତେ ଥିଓରି ସେ ଉଦ୍ଭାବନ କରିଥିଲେ। ତାପରେ ଦେଖିବା ନେକ୍ସଟ ମେସେଜ କହୁଛନ୍ତି, "Once you stop learning, you start dying." ଯଦି ତୁମେ ଲର୍ଣ୍ଣିଂ ଷ୍ଟପ୍ କରିଦିଅ, ଯଦି ତୁମେ ଜ୍ଞାନ ଆହରଣ ଷ୍ଟପ୍ କରିଦିଅ, ଯଦି ତୁମେ ଜ୍ଞାନ ଆହରଣକୁ ବନ୍ଦ କରିଦିଅ, ଯଦି ତୁମେ କିଛି ପଢ଼ନା, ଯଦି ତୁମେ ଜ୍ଞାନ ଆହରଣ କରିବା ପାଇଁ ଇଚ୍ଛା କରନା, ତାହେଲେ ତୁମେ ମୃତ୍ୟୁ ସହିତ ସମାନ। You start dying. ତୁମେ ମୃତ୍ୟୁ ଆରମ୍ଭ ହୋଇଗଲା ତୁମର। ଜ୍ଞାନ ହେଉଛି କ'ଣ ନା ଅମୃତ। ଜ୍ଞାନ ହେଉଛି ଅମୃତ, ଅଜ୍ଞାନ ହେଉଛି ମୃତ। ତେଣୁ ଆମେ ଯେତେବେଳେ ବି କୌଣସି ପାଠ ପଢ଼ିବା, ଜ୍ଞାନ ଆହରଣ ପାଇଁ ପାଠ ପଢ଼ିବା। ଆମେ ଭାବୁଛେ ଯେ ଜ୍ଞାନ ଆହରଣ କରିବା, ଆମେ ଚିନ୍ତା କରିବା ଯେ ଆମେ ଜ୍ଞାନ ଆହରଣ କରୁଛେ, ଆମେ ଚିନ୍ତା କରିବା ଯେ ଆଲୋକ ଆମେ ଆହରଣ କରୁଛେ, ଆମେ ଚିନ୍ତା କରିବା ଜ୍ୟୋତି ଆମେ ଆହରଣ କରୁଛେ। ତେଣୁ ଏଇ ଜ୍ଞାନ ଆହରଣ କରିବା ମାନେ ଆମେ ଅମୃତକୁ ଆମେ ସଂଗ୍ରହ କରୁଛେ। You start dying. ଯଦି ତୁମେ ଜ୍ଞାନ ଆହରଣ ବନ୍ଦ ହେଇଯାଉଛି, ତାହେଲେ ତୁମର ମୃତ୍ୟୁ ଆରମ୍ଭ ହୋଇଗଲା ବୋଲି କହୁଛନ୍ତି। କେତେ ସୁନ୍ଦର ପିଲାମାନେ। Everyone is a genius. ସେ କହୁଛନ୍ତି, "Everyone is a genius." କେତେ ସୁନ୍ଦର। Everyone is a genius ମାନେ ସମସ୍ତେ ଜଣେ ଜଣେ ଜେନିୟସ୍, ସମସ୍ତେ ଜଣେ ଜଣେ ସ୍ପେଶିଆଲ, ସମସ୍ତେ ଜଣେ ଜଣେ ସ୍ପେଶିଆଲ। ତାଙ୍କ ଭିତରେ ଭଗବାନ କିଛିଟା କିଛି ଦେଇଛନ୍ତି, କିଛି ନା କିଛି ଦେଇଛନ୍ତି। ତ ସମସ୍ତେ ନିଜକୁ ଜେନିୟସ୍, ସ୍ପେଶିଆଲ ଭାବିବା ଉଚିତ। But if you judge a fish on its ability, ଯଦି ଗୋଟିଏ ମାଛକୁ ତା ଦକ୍ଷତା ଅନୁସାରେ ତାକୁ ନଦେଲ, ତ ମାଛକୁ ଯଦି ତୁମକୁ କହିବ ଯେ to climb a tree, ଗଛ ଚଢ଼, ମାଛକୁ ଯଦି କହିବ ଗଛ ଚଢ଼, ତାହେଲେ କ'ଣ ହବ? ତାର ହୋଲ୍ ଲାଇଫ୍, ଜୀବନ ସାରା ମଧ୍ୟ ସେ ଭାବିବ କ'ଣ ନା that is a stupidity, ଏଇଟା ଗୋଟେ ମୂର୍ଖତା। ତେଣୁ ଯେଉଁଟା ମୋ ଭିତରେ କ'ଣ ଅଛି ମୁଁ ଦେଖିବି। ମୋ ଭିତରେ ଥାଇପାରେ ଗୋଟିଏ ଚିତ୍ରକର ହେବା, ମୋ ଭିତରେ ଥାଇପାରେ ଗୋଟିଏ ବୈଜ୍ଞାନିକ ହେବା, ମୋର ଇଣ୍ଟରେଷ୍ଟ ଥାଇପାରେ ଇତିହାସରେ, ମୋର ଇଣ୍ଟରେଷ୍ଟ ଥାଇପାରେ ଗୋଟିଏ କେମିଷ୍ଟ୍ରିରେ, ମୋର ଇଣ୍ଟରେଷ୍ଟ ଥାଇପାରେ ଅର୍ଥନୀତିରେ, କେଉଁଠି ବି ଥାଇପାରେ। ତେଣୁ ମୁଁ ଇଣ୍ଟରେଷ୍ଟ ନେଇ ମୋ ଭିତରେ କ'ଣ ଲୁକାୟିତ ଗୁଣ ଅଛି, ସେଇ ଅନୁସାରେ ମୁଁ ମୋର କ୍ୟାରିୟର ତିଆରି କରିବି। ମୁଁ ମଧ୍ୟ ଗୋଟିଏ ସ୍ପେଶିଆଲ ମଣିଷ, ମୁଁ ମଧ୍ୟ ଗୋଟେ ଜେନିୟସ୍ ବୋଲି ସେ କହୁଛନ୍ତି। In the middle of difficulty lies opportunity. ସେ କହୁଛନ୍ତି, "In the middle of difficulty lies opportunity." ସେ କହୁଛନ୍ତି ଡିଫିକଲ୍ଟ, କୌଣସି ବି କଷ୍ଟ, କୌଣସି ବି ସଂଗ୍ରାମ ମଣିଷ ଜୀବନରେ ଆସିଛି, ସଂଘର୍ଷ ମଣିଷ ଜୀବନରେ ଆସିଛି, ଡିଫିକଲ୍ଟି ମଣିଷ ଜୀବନରେ ଆସିଛି, କଷ୍ଟ ମଣିଷ।
ମଣିଷ ଜୀବନରେ ଆସିଛି, ସେ କଷ୍ଟ ଭିତରେ ଲୁଚିକି ଅଛି କ'ଣ ନା ସୁଯୋଗ। କଷ୍ଟ ଭିତରେ, ସଂଗ୍ରାମ ଭିତରେ, ସଂଘର୍ଷ ଭିତରେ ଲୁଚିକି ଅଛି ଏଇ ଅପରଚ୍ୟୁନିଟି, ଏଇ ସୁଯୋଗ। ସେ ସୁଯୋଗଟାକୁ ବ୍ୟବହାର କରିବା। ଆମେ ଭାଙ୍ଗି ପଡ଼ିବାନି, ଏ ଡିଫିକଲ୍ଟି ଭିତରେ ପଶି ଭାଙ୍ଗି ପଡ଼ିବାନି, ସଂଗ୍ରାମକୁ ଦେଖି ଭାଙ୍ଗି ପଡ଼ିବାନି, ସଂଘର୍ଷକୁ ଦେଖି ଭାଙ୍ଗି ପଡ଼ିବାନି। ଭଗବାନଙ୍କୁ କହିବା, ଭଗବାନ ମୋତେ ଶକ୍ତି ଦେ, ମୋତେ ବଳ ଦେ, ଏ ସଂଘର୍ଷକୁ ମୁଁ ଫେସ୍ କରିବି, ଏ ସଂଘର୍ଷକୁ ମୁହାଁମୁହିଁ କରିବି, ଏ ସଂଘର୍ଷକୁ ମୁହେଇବି, ସଂଘର୍ଷକୁ ପରାସ୍ତ କରିବି। ତେଣୁ ଡିଫିକଲ୍ଟି ଭିତରେ ସୁଯୋଗକୁ ଉଣ୍ଡିବା ଉଚିତ, ସୁଯୋଗକୁ ଖୋଜିବା ଉଚିତ। ସେହି ଡିଫିକଲ୍ଟି ଭିତରେ, ସେହି ସଂଗ୍ରାମ ଭିତରେ, ଯେମିତିକି ରାତି ପରେ ଦିନ, ଦିନ ପରେ ରାତି ଆସେ, ତ ରାତି ଦିନକୁ ନେଇକି ଆସେ, ସେଇଭଳି ସଂଘର୍ଷ, ସଂଗ୍ରାମ ବା କଷ୍ଟ ସେଇଭଳି ସୁଯୋଗକୁ ନେଇକି ଆସିବ। ସେଇ କଷ୍ଟ ଭିତରେ ସୁଯୋଗ ଖୋଜିବାକୁ ପଡ଼ିବ। ସେ କହୁଛନ୍ତି, "Stay away from negative people." Negative people, ନାକାରାତ୍ମକ ମଣିଷଠୁ ଦୂରେଇ ରୁହ। ନାକାରାତ୍ମକ ମଣିଷ ଯେଉଁମାନେ କହୁଛନ୍ତି ଏଇଟା କରିହେବନି, ସେଟା କରିହେବନି, ନାଇଁ ହବନି, ହବନି, ନା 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 ନା, ଏକ୍ଜାମ୍ ହବନି, ଏଟା ହବନି, ସେଟା ହବନି କହୁଛନ୍ତି, ସେମାନଙ୍କଠୁ ଦୂରେଇ ରୁହ। They have a problem for every solution. ଯେମିତିକି ଆମେ କହୁ କ'ଣ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହୁଅ ଆମେ କହୁ, କିନ୍ତୁ ସେ ନାକାରାତ୍ମକ ମଣିଷମାନେ ସବୁ ସଲ୍ୟୁସନର problem. They are the problem for every solution. କୌଣସି ବି ସଲ୍ୟୁସନ୍ ନେଇକି ଯାଅ, ସେମାନେ ନାକାରାତ୍ମକରେ ପ୍ରୋବ୍ଲେମ ସୃଷ୍ଟି କରିବେ। ସେ ନାକାରାତ୍ମକ ମଣିଷଠୁ, ଯିଏମାନେ କହିବେ ଯେ ଏଇଟା ହେଇପାରିବନି, ଏଇଟା ହବନି, ଏଇଟା କରିପାରିବୁନି, ଏଇଟା ନାଇଁ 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 ଯେଉଁମାନେ କହୁଛନ୍ତି, ସେମାନଙ୍କଠୁ ଦୂରେଇ ରୁହ ବୋଲି କହୁଛନ୍ତି। ଯିଏକି ତମର କ୍ରିଏଟିଭିଟିକୁ ନାଶ କରିଦେବ, ଯିଏକି ତମ ପ୍ରଗତିକୁ ନାଶ କରିଦେବ, ଯିଏକି ତମ ଡେଭଲପମେଣ୍ଟ, ଉନ୍ନତିକୁ ନାଶ କରିଦେବ। ତେଣୁ ନାକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହ, ନାକାରାତ୍ମକ ଲୋକଠାରୁ ଦୂରେଇ ରୁହ। ଏଇଭଳି ଗୋଟିଏ ପ୍ରତିଭାବାନ ବ୍ୟକ୍ତିତ୍ୱ ଆଲବର୍ଟ ଆଇନଷ୍ଟାଇନଙ୍କ ବିଷୟରେ ଆମେ ଜାଣିଲେ ପିଲାମାନେ, ଆମେମାନେ ତାଙ୍କର ଅନୁସରଣ କରିବା। ତାଙ୍କର ନୀତିକୁ ଅନୁସରଣ କଲେ ନ କଲେ ବି ଆମେ ଜାଣିବା, ନିଜକୁ ଜାଣିବା, ନିଜ ଭିତର ପ୍ରତିଭାକୁ ଜାଣିବା। ଯେଉଁ ପ୍ରତିଭା କଥା କହିଛନ୍ତି, "I am the special", ମୁଁ ନିଜେ ସ୍ପେଶିଆଲ, ମୁଁ ଜଣେ ଜେନିୟସ୍, ତାଙ୍କ କଥାକୁ ଟିକେ ମାନିବା ଏବଂ ଆଗକୁ ଯିବା। ଆଜିର ମର୍ଣ୍ଣିଂ ମୋଟିଭେସନାଲ କ୍ଲାସ୍ ଏତିକି। ବହୁତ ବହୁତ ଧନ୍ୟବାଦ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ମୋଟିଭେସନାଲ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ପହଞ୍ଚିବ ଏବଂ ତୁମେମାନେ ଅନୁପ୍ରାଣିତ ହେବ, ପରିବର୍ତ୍ତନ ହେବ, ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much.